ଯୋହନ ଲିଖିତ ସୁସମାଚାରରୁ ପାଠ, 17 ଅଧ୍ୟାୟ 20ରୁ 26 ପଦ ପର୍ଯ୍ୟନ୍ତ। ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ସେମାନଙ୍କ ନିମନ୍ତେ ମଧ୍ୟ, ଯେଉଁମାନେ ଏହିମାନଙ୍କ ଶିକ୍ଷା ଦ୍ୱାରା ମୋତେ ବିଶ୍ୱାସ କରିବେ, ଯେପରି ସେମାନେ ସମସ୍ତେ ଏକ ହେବେ। ପିତା, ତୁମେ ଯେପରି ମୋଠାରେ ଏବଂ ମୁଁ ତୁମଠାରେ, ସେହିପରି ସେମାନେ ମଧ୍ୟ ଆମଠାରେ ରହନ୍ତୁ, ଯାହାଦ୍ୱାରା ଜଗତ ବିଶ୍ୱାସ କରିବ ଯେ ତୁମେ ହିଁ ମୋତେ ପ୍ରେରଣ କରିଅଛ। ତୁମେ ମୋତେ ଯେଉଁ ଗୌରବ ପ୍ରଦାନ କଲ, ତାହା ମୁଁ ସେମାନଙ୍କୁ ପ୍ରଦାନ କରିଅଛି, ଯାହାଦ୍ୱାରା ଆମେ ଯେପରି ଏକ, ସେମାନେ ମଧ୍ୟ ଏକ ହେବେ। ମୁଁ ସେମାନଙ୍କଠାରେ ଏବଂ ତୁମେ ମୋଠାରେ, ଯଦ୍ୱାରା ସେମାନେ ସମ୍ପୂର୍ଣ୍ଣ ଭାବେ ଏକ ହେବେ। ତାହାହେଲେ ଜଗତ ଜାଣିବ ଯେ ତୁମେ ମୋତେ ପ୍ରେରଣ କରିଅଛ ଏବଂ ମୋତେ ତୁମେ ପ୍ରେମ କରିବା ଭଳି ସେମାନଙ୍କୁ ସୁଦ୍ଧା ତୁମେ ପ୍ରେମ କରିଅଛ। ହେ ପିତା, ତୁମେ ମୋତେ ଯେଉଁମାନଙ୍କୁ ପ୍ରଦାନ କରିଛ, ମୋର ଇଚ୍ଛା ମୁଁ ଯେଉଁଠାରେ ରହେ, ସେମାନେ ମଧ୍ୟ ମୋ ସଙ୍ଗେ ସେହିଠାରେ ରହନ୍ତୁ ଏବଂ ଜଗତର ସୃଷ୍ଟି ପୂର୍ବରୁ ମୋ ପ୍ରତି ତୁମର ପ୍ରେମ ହେତୁ ତୁମେ ମୋତେ ଯେଉଁ ଗୌରବ ଦେଇଛ, ସେମାନେ ମୋର ସେହି ଗୌରବ ଦେଖନ୍ତୁ। ଧର୍ମମୟ ପିତା, ଜଗତ ତୁମକୁ ଜାଣେ ନାହିଁ, କିନ୍ତୁ ମୁଁ ତୁମକୁ ଜାଣେ ଏବଂ ତୁମେ ଯେ ମୋତେ ପ୍ରେରଣ କରିଅଛ, ଏହା ଏମାନେ ଜାଣନ୍ତି। ମୁଁ ତୁମ ନାମ ସେମାନଙ୍କୁ ପ୍ରକାଶ କରିଅଛି ଏବଂ ପ୍ରକାଶ କରୁଥିବି, ଯେପରି ମୋ ପ୍ରତି ଥିବା ତୁମର ପ୍ରେମ ସେମାନଙ୍କ ସହ ରହିବ ଏବଂ ମୁଁ ସେମାନଙ୍କଠାରେ ରହିବି। ପ୍ରଭୁଙ୍କର ସୁସମାଚାର।